ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ବରଗଡ଼ ଏକାମ୍ର ଛକରେ ବିଧାୟିକାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ଆଜି ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଆଉ ସେ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ଆମେ ଦେଖିଥିଲୁ, ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଥିଲା। ବିଭିନ୍ନ ସମୟରେ କଳା ପତାକା ପ୍ରଦର୍ଶନ କରାଯାଉଛି, ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଉଛି। ଏପଟେ ବିଧାୟିକାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ି ଉପରକୁ କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଥିବାର ଖବର ଆସୁଛି। ବରଗଡ଼ ଏକାମ୍ର ଛକରେ ବିଧାୟିକାଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। କଂଗ୍ରେସ କର୍ମୀ ବିଧାୟିକାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବରଗଡ଼ ଏକାମ୍ର ଛକରେ ବିଧାୟିକାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିରୋଧୀ ବିଭିନ୍ନ ସମୟରେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରତିବାଦ ଜାରି ରହିଛି। କାଲି ଆମେ ଦେଖିଥିଲୁ ଯେ କଂଗ୍ରେସର 6 ଘଣ୍ଟିଆ ହରତାଳ ମଧ୍ୟ ପାଳନ କରାଯାଇଛି। ଆଉ ତାରି ଭିତରେ ବିଭିନ୍ନ ସମୟରେ ମନ୍ତ୍ରୀମାନଙ୍କ ଗସ୍ତକୁ ବିରୋଧ କରି କଳା ପତାକା ପ୍ରଦର୍ଶନ ସହ ଅଣ୍ଡାମାଡ଼ କରୁଛନ୍ତି କଂଗ୍ରେସ କର୍ମୀ। ଆଉ ଏ କ୍ରମରେ ବିଧାୟିକାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି, ଯାହାକୁ କିନ୍ତୁ ବୁଦ୍ଧିଜୀବୀମାନେ ସହଜରେ ଗ୍ରହଣ କରୁନାହାନ୍ତି ଏବଂ ବିରୋଧର ଇଏ ଠିକ୍ ତରିକା ନୁହେଁ ବୋଲି ବାରମ୍ବାର ମତ ପ୍ରକାଶ ପାଉଛି। ଆମ ପ୍ରତିନିଧି ଅନନ୍ତ ମୋଟାରୀ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କେଉଁ ପରିସ୍ଥିତିରେ ବିଧାୟିକାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି ଏବଂ ପୋଲିସ କାହାକୁ ଅଟକ ରଖିଛି ଏ କ୍ଷେତ୍ରରେ? ଅନନ୍ତ, ଶୁଣିପାରୁଛନ୍ତି?
Hello, hello, hello.
ହଁ ଅନନ୍ତ, ଶୁଣିପାରୁଛନ୍ତି ଆମକୁ? ବୋଧହୁଏ ଅନନ୍ତ ମୋଟାରୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ପୁଣି ଥରେ କହି ରଖୁଛୁ ଯେ ବରଗଡ଼ ଏକାମ୍ର ଛକରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ଆଜି ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଠି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏପଟେ ବିଧାୟିକାଙ୍କ ଗାଡ଼ି ଉପରକୁ ଅଣ୍ଡା ଫୋପାଡ଼ିଛନ୍ତି କଂଗ୍ରେସର କର୍ମୀମାନେ। ଗାଡ଼ି ଉପରକୁ ଅଣ୍ଡାମାଡ଼ର ଭିଡ଼ିଓ ଦେଖିବା ପାଇଁ ମିଳୁଛି। ରାସ୍ତା ଉପରେ ଲୁଚି ରହି ଗାଡ଼ି ଉପରକୁ ଅଣ୍ଡା ଫୋପାଡ଼ିଛନ୍ତି କଂଗ୍ରେସ କର୍ମୀ। ଅନନ୍ତ ମୋଟାରୀ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଅନନ୍ତ, ରାସ୍ତା ଉପରେ, ସୁନସାନ ରାସ୍ତାରେ ଲୁଚି ରହି ବିଧାୟିକାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି ଆଉ ସ୍ଲୋଗାନ ଦିଆଯାଉଛି। ମାତ୍ର ଦୁଇ ଜଣ କର୍ମୀ ଅଛନ୍ତି, ଗୋଟିଏ ବାଇକ୍ରେ ଆସିଛନ୍ତି ଏବଂ ବାଇକ୍ ରଖି ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି। ତ କେତେବେଳେ, କେମିତି, କେଉଁ ପରିସ୍ଥିତିରେ ଘଟିଛି ଏ ଘଟଣା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଏନେଇ କଂଗ୍ରେସ ଦଳ ତରଫରୁ, ବିଜେପି ତରଫରୁ ଗସ୍ତକୁ ବିରୋଧ କରିଥିଲେ। ବିରୋଧ କରିବା ସହିତ ଆପଣ ଦେଖିଥିବେ, ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡି ଉପରେ ଅଣ୍ଡା ମାଡ଼ ହେଇଥିଲା। ପୁଣି ଆଜି ଯୋଉ ଏକାମ୍ର ଛକ ରହିଛି ବିଜେପୁର ରାସ୍ତାରେ, ଯେତେବେଳେ ବିରୋଧ ପ୍ରଦର୍ଶନ କରାଯାଇଥିଲା କଂଗ୍ରେସ ଦଳ ତରଫରୁ, ସେତେବେଳେ ଅତାବିରା ବିଧାୟିକା ଯୋଉ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ତାଙ୍କ ଗାଡି ଯାଉଥିବା ବେଳେ ତାଙ୍କ ଗାଡି ଉପରକୁ ସିଧାସଳଖ ଭାବେ ଅଣ୍ଡା ମାଡ଼ ହେଇଥିଲା। ତ ନିଶ୍ଚିତ ଭାବେ ବିଜେପି ତରଫରୁ ବି କଲା ପତାକା ପ୍ରଦର୍ଶନ କରାଯାଇଥିଲା, ଯୋଉଟାକି ପୋଲିସ ମୁତୟନ କରାଯାଇଥିଲା। ପୋଲିସ ସଙ୍ଗେ ସଙ୍ଗେ 50ରୁ ଉର୍ଦ୍ଧ୍ୱ କର୍ମୀ ତଥା ଜିଲ୍ଲା ଯୋଉ ସଭାପତି ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ, ତାଙ୍କୁ ପୋଲିସ ଉଠେଇ ନେଇଥିଲା। 50ରୁ ଉର୍ଦ୍ଧ୍ୱ କର୍ମୀକୁ ଉଠେଇ ନେଇଛି ପୋଲିସ। ତ ନିଶ୍ଚିତ ଭାବେ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ କର୍ମୀମାନେ ମୁଖ୍ୟମନ୍ତ୍ରୀ ଗସ୍ତକୁ ବିରୋଧ କରୁଛନ୍ତି। ତ ନିଶ୍ଚିତ ଭାବେ ଦେଖିବାକୁ ମିଳିଛି, ଆଉ ଗୋଟେ କାଫିଲା ଯାଉଥିଲା, ଯୋଉଟା କି ସ୍ପଷ୍ଟ ହେଇପାରୁନି କୋଉ ମନ୍ତ୍ରୀର ଗାଡି, କିନ୍ତୁ ସେ ଗାଡି ଉପରକୁ ବି ଅଣ୍ଡା ମାଡ଼ ହେଇଥିଲା। ତ ବିଭିନ୍ନ ଜାଗାରେ ବିରୋଧ ପ୍ରଦର୍ଶନ କରାଯାଉଛି, ଅଣ୍ଡା ମାଡ଼ କରାଯାଉଛି ଓ କଳା ପତାକା ଦେଖାଯାଉଛି। ସଂଗ୍ରାମ।
ପୋଲିସ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲାଣି, ଯେହେତୁ ଭିଡିଓରେ ଦୁଇ ଜଣ କର୍ମୀ ସ୍ପଷ୍ଟ ଭାବରେ ଚିହ୍ନଟ ହେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ପୁଲିସ ସହିତ ଯୋଗାଯୋଗ କରୁଥିଲୁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ, ସେମାନଙ୍କୁ ଧରିବାର ବିଫଳ ହେଇଛି। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଯାହା କୁହାଯାଇଛି, ପୁଲିସ ମୁତୟନ କରାଯାଇଛି। ଏଣିକି ଯାହା ଏସପି ସୂଚନା ଦଉଥିଲେ, 18 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, ଏଣିକି 6ଟି ଡିଏସପି ନିୟୋଜିତ କରାଯାଇଛି। ନିଶ୍ଚିତ ଭାବେ ବିଭିନ୍ନ ଛକରେ ପୁଲିସ ମୁତୟନ କରାଯାଇଛି। ଏପର୍ଯ୍ୟନ୍ତ କିଛି ତାଙ୍କ ପାଖେ ସୂଚନା।
ଅନନ୍ତ, ଏଇଠି କିନ୍ତୁ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି ଯେ ଦଳଗତ ହୋଇ ବା ସମବେତ ହୋଇ କୌଣସି ଛକ ଜାଗାରେ ବିରୋଧ ବିକ୍ଷୋଭ କରାଯାଉନି। ଖାଲି ସୁନସାନ ରାସ୍ତା ଉପରେ ବାଇକ୍ରେ ଆସି ଜଣେ ଦୁଇ ଜଣ କର୍ମୀ ଲୁଚି ରହୁଛନ୍ତି ଆଉ ଗାଡ଼ି ଗଲାବେଳେ ତା ଉପରେ ଅତର୍କିତ ଭାବରେ ଅଣ୍ଡାମାଡ଼ କରୁଛନ୍ତି। ତ ଇଏ କଂଗ୍ରେସର ବିରୋଧର ଏକ ନୂଆ ତରିକା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କାଲି ବି ସେଇ ଭିଜୁଆଲ ଆମେ ଦେଖିଥିଲା, ଯୋଉ ଟୁକଲି ସାହୁ ଗାଡି ଉପରେ ଯେତେବେଳେ ଆକ୍ରମଣ ହେଇଥିଲା, କୌଣସି ଛକ ନଥିଲେ, ସେଟା ମେନ୍ ମୁଖ୍ୟ ରାସ୍ତା ଥିଲା। ମୁଖ୍ୟ ରାସ୍ତା ମାନଙ୍କୁ ସେମାନେ ଜଗି ରହିଛନ୍ତି ବିରୋଧୀ ଦଳ ତରଫରୁ, ତଥା ବିଜେପି ହଉ କି କଂଗ୍ରେସ ହଉ, ସେମାନେ ଅଚାନକ ଆସି ହଠାତ୍ ଯୋଉ ମନ୍ତ୍ରୀ ଗାଡି କୋଉ ଜାଗାରେ ଯାଉଛି, ବିଧାୟିକା ଗାଡି କୋଉ ଜାଗାରେ ଯାଉଛି, ସେମାନେ ଜାଣି ଅଣ୍ଡା ମାଡ଼ କରୁଛନ୍ତି। ତ ପୋଲିସ ଏମାନଙ୍କୁ ଧରିବାରେ ବିଫଳ ରହିଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ବିରୋଧ ପ୍ରଦର୍ଶନ ଜାରି ରହିଛି, ଏଣିକି ବିଭିନ୍ନ ଜାଗାରେ କର୍ମୀ ମାନେ ଅଟକି ରହିଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ।